ଇଲେକ୍ଟ୍ରିସିଟି। ସରକାରଙ୍କ ବଡ଼ ଘୋଷଣା, ମିଳିବ ମାଗଣା ବିଜୁଳି। ଜାଣନ୍ତୁ କେମିତି କରିବେ ଆବେଦନ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇଦେବି ଯେ କିପରି ଆପଣ ମାଗଣା ବିଜୁଳି ପାଇଁ ଆବେଦନ କରିପାରିବେ ଆଉ ଆପଣଙ୍କୁ କିପରି ମାଗଣା ବିଜୁଳି ମିଳିପାରିବ, ତା ପୁଣି ପୁରାପୁରି ମାଗଣାରେ, ବିଦ୍ୟୁତ ବିଲ୍ ଆପଣଙ୍କୁ ପେ କରିବା ଦରକାର ନାହିଁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଯୋଜନା ଏକ ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାମକରଣ କରାଯାଇଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ତେବେ ଏହି ମାଗଣା ବିଜୁଳି ଯୋଜନା କ'ଣ ରହିଛି? ଏଇ ମାଗଣା ବିଜୁଳି ଯୋଜନା, ଏଥିରେ ଆପଣଙ୍କୁ କ'ଣ ଫାଇଦା ମିଳିବ ନା ଆପଣଙ୍କର ଯେଉଁ ବିଜୁଳି ଆପଣଙ୍କ ଘରକୁ ଆସୁଛି, ସେଇଟା ଫ୍ରି କରିଦିଆହେଇଛି? ତ ସେମିତି କିଛି ବି ନୁହଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ମଙ୍ଗଳବାର ଦିନ ଏଇ ଯେଉଁ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏ ସ୍କିମ୍ ଅଣ୍ଡରରେ ଆପଣଙ୍କ ଛାତ ଘରେ ସୋଲାର ଲାଗିବ, ଯାହାଫଳରେ ସେଥିରୁ ଯେଉଁ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେବ, 300 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ବିନା କୌଣସି ବିଲ୍ ପେମେଣ୍ଟ କରି ମଧ୍ୟ ଆପଣ ତା'ର ଉପଯୋଗ କରିପାରିବେ। ତେବେ ଏହାକୁ କିପରି ଆବେଦନ କରାଯିବ ଆଉ ଆପଣଙ୍କୁ ଏଥିରେ ଟଙ୍କାଟିଏ ବି ଖର୍ଚ୍ଚ ହେବନି, ଏମିତି ଭାବନ୍ତୁ ନାହିଁ। ପଇସା ଖର୍ଚ୍ଚ ହେବ, ତାପରେ ଆପଣଙ୍କୁ ସେଇଟା ପୁଣି ଆକାଉଣ୍ଟକୁ ଫେରି ଆସିବ ସବସିଡ଼ି ଭଳି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ କ'ଣ କହିଥିଲେ ସେଇଟା ଶୁଣନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ଯୋଜନା ଲୋକଙ୍କ ସୁବିଧା ପାଇଁ କରାଯାଇଛି। ଏହି ଯୋଜନାରେ ପାଖାପାଖି 75,000 କୋଟି ଟଙ୍କା ନିବେଶ କରାଯିବ। ପ୍ରାୟ 1 ଲକ୍ଷ ପରିବାର ମାସିକ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତୃଣମୂଳ ସ୍ତରରେ ସୋଲାର ସିଷ୍ଟମକୁ ପ୍ରୋତ୍ସାହିତ ତଥା ଲୋକପ୍ରିୟ କରିବା ପାଇଁ ସହରୀ ସଂସ୍ଥା ଓ ପଞ୍ଚାୟତକୁ ଉତ୍ସାହିତ କରାଯିବ। ଏହା ସହିତ ଏହି ଯୋଜନା ମାଧ୍ୟମରେ ଲୋକମାନେ ସେମାନଙ୍କର ଆୟ ବୃଦ୍ଧିରେ ସହାୟକ ବା ସହାୟତା ପାଇବେ, ବିଦ୍ୟୁତ ବିଲ୍ ହ୍ରାସ ହେବ, ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତ ଫ୍ରେଣ୍ଡସ୍, ତେବେ ଏହି ଯୋଜନାର ଲାଭ କିଏ ପାଇପାରିବେ, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କର ନିଜ ଘର ପ୍ରଥମେ ରହିଥିବା ଦରକାର ଆଉ ଛାତ ଘର ହୋଇଥିବା ଦରକାର। ଛାତ ଘର ଉପରେ ଆପଣ ସୋଲାର ପ୍ୟାନେଲ୍ ବସେଇ ପାରିବେ। ନଚେତ ଆପଣ ଚାଳ ଘରେ ରହୁଥିବେ, ଚାଳ ଘରେ ସୋଲାର ପ୍ୟାନେଲ୍ ବସେଇ ହେବନି। ତେଣୁ ଆପଣଙ୍କ ପାଇଁ ଆପଣଙ୍କର ଗୋଟେ ନିଜ ଘର ଥିବା ଦରକାର ଆଉ ସେଥିରେ ଆପଣ ଛାତ ଥିବା ଦରକାର, ଯେଉଁଠିକି ଆପଣ ସୋଲାର ପ୍ୟାନେଲ୍ ଲଗେଇ ପାରିବେ। ଆପଣଙ୍କୁ ମାସିକ ବିଦ୍ୟୁତ ବ୍ୟବହାର 300 ୟୁନିଟ୍ରୁ କମ୍ ହେବା ଉଚିତ। ଯଦି ଆପଣଙ୍କର ମାସକୁ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଆପଣ ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କର ସୋଲାର ପ୍ୟାନେଲ୍ ବସିପାରିବ ନାହିଁ। ଏହି ଯୋଜନା ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ପାଇଁ ଉପଲବ୍ଧ ରହିଛି। ତେବେ ଏହାକୁ କିପରି ଆବେଦନ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣଙ୍କୁ ଜାଣିଗଲେ ଯେ କେଉଁମାନଙ୍କୁ ଏହାର ଲାଭ ମିଳିବ ଆଉ ପିଏମ୍ ସୂର୍ଯ୍ୟଘର ଯୋଜନା ଯେଉଁ ରହିଛି ତାହା କ'ଣ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆବେଦନ ପ୍ରକ୍ରିୟା ବିଷୟରେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତେବେ ମାଗଣା ବିଜୁଳି ଆପ୍ଲାଏ ପାଇଁ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ପିସି କିମ୍ବା ଲ୍ୟାପଟପ୍ ଅଛି, ଆହୁରି ସୁବିଧା ହେବ। ତ ୱେବସାଇଟ୍ର ନାଁ ଦେଖନ୍ତୁ, ଏଠି ଲେଖାଯାଇଛି pmsuryaghar.gov.in। ତ ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ତ ଯେମିତି ଭିଜିଟ୍ କରିବେ, ଦେଖନ୍ତୁ, ଆପଣଙ୍କୁ ସାଇଟ୍ ଇଣ୍ଟରଫେସ୍ ଏହିପରି ଦେଖିବା ପାଇଁ ମିଳିଯିବ। ତ ଏଠି ରେଜିଷ୍ଟର here ଲେଖା ଅଛି ଆଉ ଗୋଟେ ଲେଖା ଅଛି ଲଗ୍ଇନ୍ here. ଯେହେତୁ ଆପଣ ପ୍ରଥମ ଥର ପାଇଁ ଆସିବେ, ତେଣୁ ଆପଣ ଏଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ, ଆପଣ ଏଇ ରେଜିଷ୍ଟର ହିୟରରେ କ୍ଲିକ୍ କରିବେ। ଯେମିତି ରେଜିଷ୍ଟର ହିୟରରେ କ୍ଲିକ୍ କରିବେ, ତାର କେତେଟା ଷ୍ଟେପ୍ ରହିଛି। ତ ପ୍ରଥମେ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ମୁଁ ରେଜିଷ୍ଟର ହିୟରରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ଏଠି ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାର ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯିଏ ଆପଣଙ୍କୁ ଇଲେକ୍ଟ୍ରିକ୍ ଦେଉଛି, ସେଇ କମ୍ପାନୀକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି କ'ଣ ଦେଇଛି ଦେଖନ୍ତୁ, କନଜ୍ୟୁମର ଆକାଉଣ୍ଟ ନମ୍ବର, ଯେଉଁ ପୁରୁଣା ଆପଣଙ୍କର ଯେଉଁ କନେକ୍ସନ୍ ରହିଛି, ସେଇ କନଜ୍ୟୁମର ଆକାଉଣ୍ଟ ନମ୍ବର ଦେବେ। ନମ୍ବର ଦେଲା ପରେ ଆହୁରି ମଧ୍ୟ ଅପସନ୍ ରହିଛି। ଏଇଟା ଆପଣଙ୍କୁ ଏଠି ସବୁ ଷ୍ଟେପ୍ ବୁଝେଇ ଦେଇଛି। ଦେଖନ୍ତୁ, ଛଅଟା ଷ୍ଟେପ୍ ରହିଛି। ଷ୍ଟେପ୍ ୱାନ୍ରେ ଆପଣ ଦେଇସାରିଲା ପରେ, କନଜ୍ୟୁମର ନମ୍ବର ଦେଇସାରିଲା ପରେ ମୋବାଇଲ ନମ୍ବର ଦେବେ, ସରି, ଇମେଲ୍ ଆଇଡି ଦେବେ। ତାପରେ ଆପଣଙ୍କର ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଏଇ ଗଲା ଆପଣଙ୍କର ଷ୍ଟେପ୍ ୱାନ୍। ତ ଦେଖିପାରୁଛନ୍ତି, ଇଏ ଗଲା ଷ୍ଟେପ୍ ୱାନ୍। ତାପରେ ଷ୍ଟେପ୍ ଟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟେପ୍ ଟୁରେ ଦେଖନ୍ତୁ କ'ଣ ରହିଛି। ଆପଣ କନଜ୍ୟୁମର ନମ୍ବର ଆଉ ମୋବାଇଲ ନମ୍ବର ଦେଇକି କ୍ଲିକ୍ କରିବେ। ଆପଣଙ୍କର ଯେଉଁ ରୁଫ୍ ଟପ୍ ସୋଲାର ସିଷ୍ଟମ୍ ପାଇଁ ଫର୍ମ ଫିଲ୍ଅପ୍ କରିବେ, ଠିକ୍ ଅଛି। ତାପରେ ଏଇ ଗଲା ଷ୍ଟେପ୍ ଟୁ। ତାପରେ ଷ୍ଟେପ୍ ଥ୍ରୀ ଦେଖନ୍ତୁ, ଷ୍ଟେପ୍ ଥ୍ରୀ କ'ଣ ରହିଛି ନା ଦେଖନ୍ତୁ, ଷ୍ଟେପ୍ ଥ୍ରୀରେ ଆପଣ କରିବେ, ଯେଉଁ ଆପଣଙ୍କର ଆପ୍ଲାଏ କରିଥିବେ, ସେଇଟା ଡିସ୍କମ୍ରୁ ଆପ୍ରୁଭାଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ଥରେ ବି ଆପ୍ରୁଭାଲ୍ ଯେମିତି ହେଇଯିବ ଡିସ୍କମ୍ରୁ, ତାପରେ ଆପଣ କ'ଣ କରିପାରିବେ ନା ପ୍ଲାଣ୍ଟ କିଣିପାରିବେ। ଦେଖନ୍ତୁ, ଆପଣଙ୍କର ସୋଲାର ପ୍ଲାଣ୍ଟ କିଣିପାରିବେ, କୌଣସି ଭେଣ୍ଡର ଠାରୁ ଆପଣ କିଣିପାରିବେ। ତ କିଣିବା ପାଇଁ ଆପଣଙ୍କୁ ପ୍ରଥମେ ପଇସା ଦେବା ପାଇଁ ପଡ଼ିବ, ନା କି ଆପଣଙ୍କୁ ଫ୍ରିରେ ମିଳିଯିବ। ପ୍ରଥମେ ପଇସା ଦେବା ପାଇଁ ପଡ଼ିବ, ତାପରେ ସେଇ ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଷ୍ଟେପ୍ ଫୋର୍ରେ ଦେଖନ୍ତୁ ଲେଖା ହେଇଛି, "Once installation is over, submit the plant details, sorry, submit the plant details and apply for net meter." ତାପରେ ଆପଣଙ୍କର ଯେମିତି ଥରେ ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଇଗଲା, ଆପଣ ପ୍ଲାଣ୍ଟ ଡିଟେଲ୍ସ ଭରିଦେବେ ଏଇ ୱେବସାଇଟ୍ରେ, ତାପରେ ଆପଣ ନେଟ୍ ମିଟର ପାଇଁ ଆପ୍ଲାଏ କରିଦେବେ। ଇଏ ଗଲା ଷ୍ଟେପ୍ ଫୋର୍।
ତାପରେ ଷ୍ଟେପ୍ 5 କ'ଣ ରହିଛି ନା ଦେଖନ୍ତୁ, ଷ୍ଟେପ୍ 5 ରହିଛି ଆପଣଙ୍କର ଯେମିତି ନେଟ୍ ମିଟର ବସିଯିବ, ତାପରେ ଡିସ୍କମ୍ ଦ୍ୱାରା ଯାଞ୍ଚ ହେବ, ତାପରେ ପୋର୍ଟାଲରୁ କମିଶନ ସାର୍ଟିଫିକେଟ୍ ଆପଣ ପାଇପାରିବେ। ଲେଖାଯାଇଛି ଦେଖନ୍ତୁ ଏଠି, କମିଶନ ସାର୍ଟିଫିକେଟ୍ ଆପଣ ପାଇପାରିବେ। ଠିକ୍ ଅଛି, ଗଲା ଷ୍ଟେପ୍ 5। ତାପରେ ଲାଷ୍ଟ ଷ୍ଟେପ୍, ଯେଉଁଟାକି 6 ନମ୍ବର ଷ୍ଟେପ୍ ରହିଛି, ଦେଖନ୍ତୁ ଏଇଟା ଆପଣ ଏଇ ପୋର୍ଟାଲ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରେ ବିବରଣୀ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଆଉ କ୍ୟାନସଲେସନ୍ ଚେକ୍ ଦେବେ 30 ଦିନ ମଧ୍ୟରେ। ଆପଣଙ୍କୁ 30 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପ୍ରାପ୍ୟ ଆପଣଙ୍କୁ ମିଳିଯିବ, ଯେଉଁଟାକି ରହିଛି 6 ନମ୍ବର ଷ୍ଟେପ୍। ଠିକ୍ ଅଛି, ତାମାନେ ଆପଣଙ୍କୁ ପ୍ରଥମେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯିବ। ତ ବାସ୍ ଏଇ ଥିଲା ଛଅଟା ଷ୍ଟେପ୍। ଯଦି ଆପଣ ଫଲୋ କରୁଛନ୍ତି, ତେବେ ଆପଣ ମୋ ବିଜୁଳି ବା ପିଏମ୍ ସୂର୍ଯ୍ୟଘର ଯୋଜନାରେ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ଭାଗ ନେବେ କ'ଣ, ଏଥିରେ ଆପଣଙ୍କୁ ପ୍ରଥମେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ସବସିଡି ମିଳିବ। ଠିକ୍ ଅଛି, ତେବେ 300 ୟୁନିଟ୍ ପର୍ଯ୍ୟନ୍ତ ଆପଣ ଫ୍ରିରେ ବିଜୁଳି ପାଇପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye, have a good day.